ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ, ଖୁବ୍ ଖୁସିରେ ଥିବ। ତେବେ ଆମେ ଆଜି ଆଲୋଚନା କରିବା ଏକ ସୁନ୍ଦର ଦରଖାସ୍ତଟେ, ଯେଉଁ ଦରଖାସ୍ତଟି ଖୁବ୍ ଅନେକ ସମୟରେ ପରୀକ୍ଷାରେ ଆସେ, ଭାରି ଇମ୍ପୋର୍ଟାଣ୍ଟ ମଧ୍ୟ, ଭାରି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ଦରଖାସ୍ତଟି କେବଳ ପିଲାମାନେ ତୁମମାନଙ୍କ ପାଇଁ, କେବଳ ଅଭ୍ୟାସ କରିବା ନିମନ୍ତେ। କିନ୍ତୁ ତୁମେ ନିଜର ନିଜ ନାମ, ନିଜର ଅଞ୍ଚଳ, ତାରିଖ ଏସବୁ ନିଜ ଅନୁଯାୟୀ ପକାଇବ। ମୁଁ କେବଳ ସାମ୍ପୁଲ୍ ଦେଇଛି, ଗୋଟିଏ ଆଧାର ଦେଇଛି ତୁମମାନଙ୍କୁ ଶିଖିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ, କେମିତି ଲେଖାଯାଇପାରେ ଭଲ ଦରଖାସ୍ତଟିଏ। ତ ସେଇ ଅନୁଯାୟୀ ତୁମେମାନେ ଶିଖିବ, ପ୍ରାକ୍ଟିସ୍ କରିବ, ବାରମ୍ବାର ପ୍ରାକ୍ଟିସ୍ କରିବ ଏବଂ ପରେ ନିଜ ଶୈଳୀରେ, ନିଜ ଭାଷାରେ ଲେଖିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ଦରଖାସ୍ତଟି ହେଉଛି, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ଯେତେବେଳେ ତୁମ ଅଞ୍ଚଳରେ ବିଦ୍ୟୁତ କାଟ ହେଉଛି, ଏଇ ଉପରେ, ବିଦ୍ୟୁତ ଉପରେ ଯେକୌଣସି ଦରଖାସ୍ତ ଯଦି ପଡ଼ୁଛି, ଏହାର ପ୍ରତିକାର ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖିବା ପାଇଁ ପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ତୁମେ ଏଇ ଦରଖାସ୍ତଟିକୁ ପ୍ରାକ୍ଟିସ୍ କରିପାରିବ, ଶିଖିପାରିବ। ଏଇ ଦରଖାସ୍ତ ଅନୁଯାୟୀ ତୁମେମାନେ ଲେଖିପାରିବ। ଯଦି କେଉଁଠି ଛୋଟିଆ ଛୋଟିଆ ପରିବର୍ତ୍ତନ କରିବାକୁ ପଡ଼େ, ତୁମ ଅନୁଯାୟୀ ତୁମେ ନିଶ୍ଚିତ ଭାବରେ କରିବ। ତୁମର ସ୍ଥାନ, ତୁମର ତାରିଖ ଏସବୁକୁ ନିଜେ କରିବ, ନାମ ମଧ୍ୟ। ତେବେ ଆମେ ଆଗକୁ ଯିବା। ପ୍ରେରକ ଧଡ଼ିରାମ ମହାପାତ୍ର, ଗ୍ରାମ ଗରୁଡ଼ବସା, ପୋଷ୍ଟ ବି ସଠିଲୋ, ଜିଲ୍ଲା ମୟୂରଭଞ୍ଜ। ପ୍ରାପକ ଶ୍ରୀଯୁକ୍ତ ବେତନଟୀ ବିଦ୍ୟୁତ ବିଭାଗୀୟ ଅଧିକାରୀ, ବେତନଟୀ, ମୟୂରଭଞ୍ଜ। ମହାଶୟ, ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ଗରୁଡ଼ବସା ଗ୍ରାମର ଅଧିବାସୀଗଣ ନିମ୍ନଲିଖିତ ଅଭିଯୋଗ ପ୍ରତି ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଦୀର୍ଘଦିନ ହେଲା ଆମ ଗ୍ରାମ ତଥା ଏ ଅଞ୍ଚଳରେ ଅନିୟମିତ ଓ ଘନ ଘନ ବିଦ୍ୟୁତ କାଟ ହେଉଛି, ଯଦ୍ୱାରା ସାଧାରଣ ଲୋକଙ୍କର ଚଳଣି ବିପର୍ଯ୍ୟସ୍ତ ହୋଇପଡ଼ୁଛି। ପୁଣି ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ସମୟ ସନ୍ନିକଟ ହୋଇଥିବା ଯୋଗୁଁ ବିଦ୍ୟୁତ କାଟ ସେମାନଙ୍କର ଅଧ୍ୟୟନରେ ଅନ୍ତରାୟ ହୋଇଛି। ରାତ୍ରିର ବିଦ୍ୟୁତ କାଟ ଅଧିକ ସମସ୍ୟା ସୃଷ୍ଟି କରୁଛି। କ୍ରମଶଃ ଚୋରି ଡକାୟତି ବୃଦ୍ଧି ପାଇବାରେ ଲାଗିଛି। ଏପରିକି ରାସ୍ତାଘାଟରେ ଗମନାଗମନ ବିପନ୍ନ ହୋଇପଡ଼ିଛି। ଏ ସମ୍ପର୍କରେ ଆଞ୍ଚଳିକ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆମ୍ଭମାନଙ୍କର ସମସ୍ତ ଆପତ୍ତି ଅଭିଯୋଗ ଯେପରି ଅରଣ୍ୟ ରୋଦନରେ ପରିଣତ ହେଉଛି। ଏଣୁ ବିନୀତ ପ୍ରାର୍ଥନା କରୁଛେ, ସମସ୍ୟାର ସମାଧାନ କରି ବିଦ୍ୟୁତ ଯୋଗାଣ ଅବ୍ୟାହତ ରଖିବାର ବ୍ୟବସ୍ଥା କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିର ଋଣୀ ହୋଇ ରହିବୁ। ଇତି ଆପଣଙ୍କର ବିଶ୍ୱସ୍ତ ଧଡ଼ିରାମ ମହାପାତ୍ର, ମୁକାବିରା ମହାନ୍ତ, ରୋନାଲି ମହାନ୍ତ ଏବଂ ଗ୍ରାମବାସୀ ବୃନ୍ଦ ଲେଖି ହେବ। ପୁଣି ବାମ ପାର୍ଶ୍ୱ ରହିବ ଗରୁଡ଼ ବସା, ତାରିଖ 11/12/2024। ପିଲାମାନେ, ମୁଁ ପୁଣି ଥରେ କହି ରଖେ, ଏହା କେବଳ ସାମ୍ପୁଲ ଭଳି ତୁମମାନଙ୍କୁ ଶିଖାଇବା ପାଇଁ। ତୁମେମାନେ ଏଥିରୁ ପ୍ରାକ୍ଟିସ୍ କରିବ, ଶିଖିବ, ଜାଣିବ, ବାରମ୍ବାର ଅଭ୍ୟାସ କରିବ ଏବଂ ଅଭ୍ୟାସ କଲା ପରେ ଏହାର ବିଷୟବସ୍ତୁ ସମାନ ରଖିପାରିବ, କିନ୍ତୁ ଗରୁଡ଼ ବସା ସ୍ଥାନରେ ତୁମେ ନିଜ ନିଜର ଗ୍ରାମ ତାରିଖ ଅନୁଯାୟୀ ନିଜର ତାରିଖ, ଗ୍ରାମବାସୀଙ୍କ ନାମ ସ୍ଥାନରେ ନିଜର ଗ୍ରାମବାସୀଙ୍କ ନାମ ମଧ୍ୟ ପକାଇ ପାରିବ ଏବଂ ଭାଷା ଶୈଳୀ ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ କରିପାରିବ। ପିଲାମାନେ, ଏ ଦରଖାସ୍ତଟିର ଯଦି PDF ଚାହୁଁଛ, ଯେଉଁଠୁ ଲେଖିବାରେ ସହଜ ହେବ, ତାହେଲେ ତୁମେ ଫାଇଣ୍ଡ PDFରେ ଯାଇକି www.odiapen.com ଗୁଗୁଲରେ ସର୍ଚ୍ଚ କଲେ ବାହାରି ଆସିବ ଚ୍ୟାନେଲ୍ ଏବଂ ସେଥିରେ ଅନେକ ଦରଖାସ୍ତ ଆଉ ରଚନା, ପ୍ରବନ୍ଧ ସବୁ ରହିଛି। ପ୍ରିପେୟାର୍ଡ଼ ବାଇ ସଞ୍ଜୟ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ଆମ ଓଡ଼ିଆ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ସମସ୍ତେ ନିଶ୍ଚିତ ଭାବରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ବା ଗ୍ରାମାର ଭଲ ଲାଗୁଛି, ତାହେଲେ ଯଦି ଭିଡ଼ିଓ ଭଲ ଲାଗୁଛି, ଏମିତି ନୂଆ ନୂଆ ଦରଖାସ୍ତ, ରଚନା, ଓଡ଼ିଆ ବ୍ୟାକରଣ, ଅନ୍ୟାନ୍ୟ ଓଡ଼ିଆ ବିଷୟକ ଯଦି କ୍ଲାସ୍ ଚାହୁଁଛ, ତାହେଲେ ପିଲାମାନେ ଏ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ସେମାନେ ମଧ୍ୟ ପାଇଯିବେ। ଏବଂ ଏହା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରିଦେବ। ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବା, ତୁମମାନଙ୍କ ପାଖକୁ ଖବର ଯିବ। ଧନ୍ୟବାଦ ପିଲାମାନେ। ପୁଣି ଥରେ ଆଶା କରିବି ସମସ୍ତେ ପଢ଼ୁଥାଅ, ଭଲ ଭାବରେ ଖୁସିରେ ରୁହ ଆଉ ହସ ଖୁସିରେ ପଢ଼। ପାଠ ଯେତେ ଖୁସିରେ ପଢ଼ିବ, ସେତେ ମନେ ରହିବ। ଜ୍ଞାନ ବାଣ୍ଟିଲେ ବଢ଼େ। ଏ ଭିଡ଼ିଓଟିକୁ ସେୟାର କରିଦେଇ ନିଜର ଜ୍ଞାନ, ନିଜ ଅର୍ଜନ କରିଥିବା ଜ୍ଞାନକୁ ଅନ୍ୟ ପାଖରେ ପହଞ୍ଚାଇ ପାରିଲେ ବହୁତ ସମାଜର ମଙ୍ଗଳ ହେବ। ଧନ୍ୟବାଦ ସମସ୍ତଙ୍କୁ।